ମରଣ ଔଷଧ ବେକରେ ବାନ୍ଧିଲା। ସେପଟେ ଘରେ ଟୋକା ବସି ଚୁଟିଆ ମୂଷା ଭଳିଆ ଘର କୋଳ କରିସାରିଲେଣି। ଏପଟେ ଇଏ କହୁଛି ଆଉ ଗୋଟେ ନୂଆ ବୋହୂ ଆଣିବ 15 ଦିନ ଭିତରେ। ର ର ର ର ର ର।
କଜଳକୁ ଧରିଛି, ଧରିଛି, କଜଳକୁ ଆଜି ଧରିଛି।
ଆରେ ମୁଁ କଜଳ ନୁହଁ, ମୁଁ ତା ବାପା।
ଆଉ ମଉସା ନମସ୍କାର।
ନମସ୍କାର ହଉଛୁ?
ଆଜ୍ଞା।
ତୁ କିଏ ରେ?
ମଉସା, ମୁଁ ବାବେନା।
ଏତେ ବାଉଳା? ଆରେ କଜଳ କଜଳ ଡାକୁଛୁ, ତା ବୋପାକୁ କୁଣ୍ଢଉଛୁ କଣ?
ଇଏ ମଉସା, କଜଳ ମୋ ମୁଣ୍ଡ ଖରାପ କରିସାରିଲାଣି।
ଆଉ କଣ ତୋର?
କଜଳ କଜଳ ଭାବି ମୁଁ କଦଳୀ ଗଛକୁ କୁଣ୍ଡଉଛି, ଗୁଆ ଗଛକୁ କୁଣ୍ଡଉଛି, ତାଳ ଗଛକୁ କୁଣ୍ଡଉଛି, ଶିମୁଳି ଗଛକୁ ବି କୁଣ୍ଡଉଛି।
ହଁ, ଏତେ ଷଣ୍ଢ ସବୁ ବୁଲୁଛନ୍ତି, ତାଙ୍କୁ କୁଣ୍ଢେଇ ପାରୁନୁ?
ହଁ, ଭୁସି ଦବ।
ଆଜ୍ଞା କଣ?
ମଉସା, କଜଳ ମୋ ମୁଣ୍ଡ ଖରାପ କରିସାରିଲାଣି, କଜଳ
ର ଠିଆ, ମରିଯିବୁ କି କଜଳ କଜଳ ହେଇକି?
ଖରାପ କରିସାରିଲାଣି।
ହେଇରେ, ତୁ ପୁରା ସେଦିନ ମୋ ଘରେ ଭାରି ବଡ ବଡ କଥା ଗପୁଥିଲୁ, ତାଡ଼ି ପକେଇବି, ମାଡ଼ି ବସିବି, ଗୋଟା ସେକେଣ୍ଡରେ ଧରି ପକେଇବି।
ହଁ,
କାହିଁ ବା ଏପର୍ଯ୍ୟନ୍ତ ପଘାଟା ବି ଲଗେଇ ପାରିଲୁନୁ?
ଇଏ ମଉସା, ତମ ପୋଖରୀ ତ ଗୋଟେ ମୁଣ୍ଡ ବୁଲା ଶେଉଳକୁ 10-12 ଜଣ ପୁଳୁଅ ଧରିକି ବୁଲୁଛନ୍ତି।
ହଁ,
ସେ ଶେଉଳ କାହା ଜାଲରେ ପଡ଼ିବ?
ଯିଏ ଭଲ ମଡେଇବ।
ମୁଁ ଭଲ ମଡ଼େଇବି।
ମଡେଇବୁ କି ତା ତଳେ ରହିଯିବୁ?
ମଉସା, ତଳେ ରହିଲେ ଭଲ ହବ।
ହଁ
ସେ ଶେଉଳ ସାଙ୍ଗରେ ଆଗ ଅଧଘଣ୍ଟେ ଖେଳିବି, ତାପରେ ଶେଉଳକୁ ଧରିବି, ସୋରିଷ ବାଟଣ ଦିଆ ହେଇ ତରକାରୀ ହବ, ମୁଁ ଖାଇବି, ତମେ ଦେଖିବ।
ହଁ ହଁ, ଆଉ କିଛି
କଣ?
ବାବା ଶୁଣିକି ଯା, ଶୁଣିକି ଯା।
ଦେଖିଲ କଜଳ, କେତେ ସହଜରେ ତମକୁ ଧରି ନେଲି।
ମୁଁ ତମକୁ ଧରା ନ ଦେଇଥିଲେ ତମେ କଣ ମତେ ଧରି ପାରିଥାନ୍ତ? ତା ନ ହେଇଥିଲେ ଏ କଜଳକୁ ଧରିବା ଏତେ ସହଜ ନୁହଁ।
ଆଚ୍ଛା କଜଳ, ଆମର ବାହାଘର ହେଇସାରିଲା ପରେ ଯୋଉ ବାସନ କୁସନ ମଜାମଜି ପାଇଁ ତମେ କରିବ ନା ଲୋକ ରଖିଦବା?
ମୁଁ କାହିଁ କରିବି? ଲୋକ ରଖିଦବା।
ଲୁଗାପଟା କାଚିବା ପାଇଁ ତମେ କରିବ ନା ଲୋକ ରଖିଦବା?
ମତେ କରି ଆସେନି, ଲୋକ ରଖିଦବା।
ବାସର ଘରକୁ ମୁଁ ଯିବି ନା ଲୋକ ରଖିଦବା?
ଲୋକ ନୁହଁ, ତମେ।
କଜଳ ଜଳ କ୍ରଜଳ, କେତେ ଦିନ ଆଉ ତମ ଘରେ ମୁଗ ଡାଲି ଖାଇବି? କେବେ ତମେ ଆମ ଘରେ ଯାଇ ରଡ଼ ଖାଇବ?
ତମେ ତ ହଲି ଯାଉନି। ଶୁଣ, ମୋ ବାପା ଯୋଉଠି ଯେତେ ସବୁ ଟଙ୍କା ପଇସା ଧନ ସମ୍ପତ୍ତି ରଖିଛି ତାକୁ ସବୁ ଖୋଜିକି ଏକାଠି କରିବି। ତମେ ଗୋଟେ ଗାଡି ଆଣିବ, ଆମେ ଏକା ମୁଁ ଆଇ ଏସବୁ ନେଇକି ରାତାରାତି ପଳେଇବା।
କଜଳ ଜଳ କଜଳ। ଇରେ, ମୁଁ ଦେଖୁଛି ତମ ବାପାଙ୍କର ବାକ୍ସ, ବାକ୍ସ ଉପରେ ଟ୍ରଙ୍କ, ଟ୍ରଙ୍କ ଉପରେ ପେଟରା, ସବୁ ଖଟ ତଳେ ଭର୍ତ୍ତି ହେଇଛି। ସବୁଥିରେ ଏଡ଼ିକି ଏଡ଼ିକି ତାଲା ଝୁଲୁଛି।
ଆଉ
ଆଚ୍ଛା, ସବୁଥିରେ କଣ ଟଙ୍କା ଅଛି?
ଟଙ୍କା ମାନେ ଦେଖିଲେ ତମ ହୋସ ଉଡ଼ିଯିବ।
ହଁ,
ଖାଲି କଣ ଟଙ୍କା, ସୁନା ରୂପା ହୀରା କେତେ କଣ ବାପାର ଅଛି। ହଁ, ଏ ଖଣ୍ଡ ମଣ୍ଡଳ ସମସ୍ତଙ୍କ ସୁନା ଆମରି ଘରେ ପରା ବନ୍ଧା ପଡିଛି। ଆଉ ମୋ ବାପା ଏମିତି ସୁଧ କଷିବ, ସିଏ ଆଉ ନବାକୁ ନା ଧରିବନି।
କଜଳ ଜଳ କଜଳ, ମୋର ଗୋଟା କଥା ମନେ ପଡ଼ିଗଲା।
କଣ ମନେ ପଇଲା?
ମତେ ଠାକୁର ସ୍ୱପ୍ନରେ କହିଥିଲେ, କହିଲେ ବ୍ୟସ୍ତ ହ ନା, ତୁ ଗୁପ୍ତ ସୁନା ଖଣି ପାଇବୁ।
କଣ କହିଥିଲେ?
ଏଇ ତ ଗୁପ୍ତ ସୁନା ଖଣି। କଜଳ, ସେ ସୁନାକୁ ନେଇ ବଣିଆ ଦୋକାନରେ ଖାଦ ବାହାର କରି 10-20ଟା ଚେନ ବେକରେ ପକେଇବି। ଦି ହାତରେ ଦିଟା ବଳା, 10 ଆଙ୍ଗୁଠିରେ 10ଟା ମୁଦି।
ଏ ହ୍ୟାଲୋ, ତଥାପି ସୁନା ସରିବନି।
ସରିବ ନାଇଁ?
ନା,
ଇଏ କଣ ହେଇଛି କହିଲ?
ଚିରି ଯାଇଛି।
ଆଉ ଚିରା ପିନ୍ଧିବି ନାହିଁ, ସୁନା ସାର୍ଟ କରି ପିନ୍ଧିବି, ମାର୍କେଟରେ ବୁଲିବି। ଯିଏ ଦେଖିବ କଣ କହିବ ଜାଣିଛ?
କଣ କହିବ?
ଦେଖ ଦେଖ ରେ, ଗୋଲ୍ଡେନ ମେନ୍ ଯାଉଛି। ଯଦି ଆଉ ସୁନା ବଳିଲା ତାହେଲେ ଗୋଟାଏ ହେଲମେଟ କରିଦବା।
ଆଉ ଏଠିକି ଦିନେ ଆସିବାନି କି ବାପା ମା ଜମା ଚାହିଁବାନି।
ଲା
କଞ୍ଜୁସ ମାନେ ଚାର ମାଛି କାଢିକି ଆପିଦବ। ହେ, ମନ ହଉଛି ଯିବା ଆଗରୁ ତାକୁ ମାରି ଦେଇକି ଯାଆନ୍ତି, ମୋ ଭାଇ ଟିକେ ଶାନ୍ତିରେ ରୁହନ୍ତା।
ଓକେ, କଣ ହେ?
କିଏ?
ତେରା ବାପ ହେ। କଣ କହିଲୁ? ସୁନା ସାର୍ଟ ପିନ୍ଧିବୁ? ଚଡ଼ିଟା କାହିଁ ଛାଡ଼ିଦେଲୁ?
ମୁଁ ରୂପାର ପିନ୍ଧେ।
ଉଠେ ତୋ ବୋପା 14 ପୁରୁଷରେ ସୁନା ସାର୍ଟ ପିନ୍ଧିଦେଲୁ ରେ। ଠାକୁର କହିଥିଲେ ଗୁପ୍ତ ସୁନା ଖଣି ପାଇବୁ, ଆ କାହା ସୁନା ପାଇଲୁନି, ମୋରି ସୁନାକୁ ଧଇଲୁ। ଛାଡ଼ିବିନି ଆଜି, ମାରିଦେବି ବେ। ଆଉ ତୁ ରାଣ୍ଡି ଛୁଆ କଣ କହିଲୁ? କଣ ତାକୁ ସବୁ କହିଦେଲୁ ନାଇଁ? ମାରିଦେବି ଆଜି। ମାର ଛି, ଶଳା ଚୁଚୁନ୍ଦ୍ରାକୁ ପାଇଲେ ହାତ ଗନ୍ଧେଇବ, ହାତ ଗନ୍ଧେଇବ। ତୁ ବାପ କଥାରେ ଲାଗିଛୁ ନାହିଁ? ରହ ତୁ, ତୋ ତଣ୍ଟି ଖଁ ଖଁ କଣ ହଉଛୁ? ହଁ, ତୁ ପରା କହୁଥିଲୁ ତୋ ବୋପାର ଅଚଳାଚଳ ସମ୍ପତ୍ତି, 72 ବଖରା ଘରେ ଚଳୁଛ।
ଗାଁ ଲୋକ ଚଳୁଛନ୍ତି।
ଗାଁ ଲୋକ, ତୋର ଝୁମ୍ପୁଡ଼ି ଘରଟା ଅଛି ନା ରେ?
କୋଠା ଅଛି।
ଛାଡ଼ିବି ନାଇଁ ବେ, ଆଉ ହାତରେ ମାରିବିନି। ଯାଉଛି କଟୁରୀଟାକୁ ଆଣିବି, ତୋ ମୁଣ୍ଡଟାକୁ ଆଗ ଉଡ଼େଇବି। ହେଲମେଟ ପିନ୍ଧିବୁ ନା ତୋ? ଆଉ ତୁ କଲେଜ ଯାଉଛୁ ନାଇଁ? ବାପା, ମୁଁ କଲେଜ ଯାଉଛି, +3ରେ ପଢୁଛି। ଏଇ ଥ୍ରୀରେ ପଢୁଛୁ? ରହ, ତୋର ଗୋଟେ ଗୋଡ଼ ହାଣି ଛୋଟା କରିଦେବି, ଘରେ ପକେଇଦେବି। କେବେ ତୁ କଲେଜ ଯିବୁ ଦେଖିବୁ। କଟୁରୀ ଆଣି, କଟୁରୀ ଆଣି।
ଏ ମୋ ମୁଣ୍ଡ ଉଡ଼ିଗଲେ ମୁଁ ହେଲମେଟ କୋଉଠି ପିନ୍ଧିବି?
ଚାଲ ଚାଲ, ଆମେ 2-4 ଘଣ୍ଟା କୋଉଠି ଲୁଚି ପଡିବା। ମୋ ବାପାର ମୁଣ୍ଡ ଥଣ୍ଡା ହେଲେ ତାପରେ ଯାଇକି ଆସିବା। ଆସ।
ଓକେ।
ପଳେଇଗଲେ ବୋଧେ ନାଇଁ? ଯିବ କୁଆଡ଼େ? ଜାଲୁରୁ ଖସିଗଲେ କଣ ପୋଖରୀରୁ କୁଆଡ଼େ ପଳେଇବ? ହଣା ହବାଟା ସାରା। ଆଜି ଦୁଆର ମୁହଁରେ ତାଲା ପକେଇବି, ପୁଅ ଝିଅ କାହାରିକି ଘର ଭିତରକୁ ଛାଡ଼ିବି ନାହିଁ। ନଡ଼ିଆ ତେନ୍ତରା ପାରି ବାରେଣ୍ଡାରେ ଶୋଇବି, କଟୁରୀଟାକୁ ମୁଣ୍ଡ ତଳେ ରଖିବି, ଯିଏ ଆସିବ ଗୋଟି ଗୋଟିକି ଚଲେଇବି। କୁଆଡ଼େ ଗଲା ମୋ କଞ୍ଚି କୋଲପ? କୋଲପ କୁଆଡ଼େ ଗଲା?
Taram.